ଅଜା, ଆଜି କୋଉଠି ରହିବା?
ଆରେ, ମୁଁ ତ ଖୋଜୁଛି କୋଉଠୁ। ଗାଡ଼ି ଚଢ଼ିଯିବ, ଗାଡ଼ି ଚଢ଼ିଯିବ। ଏଇ ଦେଖୁଛୁ ଗାଡ଼ି, ଏଇ ବଡ଼ ବଡ଼ ବାବୁ ମାନେ ସବୁ ଯାଉଛନ୍ତି, ବୁଝିହେଉଛି ତ? ଏଇ ଆଜି ଦେଖିବା, ଯୋଉଠି ହେଲେ ମୁଁ ତୋତେ ଗୋଟେ ଜାଗାରେ ରଖିବି, ବ୍ୟସ୍ତ ହନା। ସବୁଆଡ଼େ କ'ଣ ଆମକୁ ମାଡ଼ ହବ? କୋଉଠି ସୁବିଧା ଦେଖି, ଚିହ୍ନା ପରିଚୟ ଲୋକ ଦେଖିକିରି ମୁଁ ରଖିବି। ତୁ ଖାଲି ମୋ ସାଙ୍ଗରେ ରହ, ହେଲା? ବଢ଼ିଆ ନାତି ତମର, ଗୁଲୁଗୁଲିଆ। ଏଇଟା ଲାଗୁଛି ଅଜା। ଆଜ୍ଞା, ଏ ଯୋଉ ଭଗବାନପୁରଟା କୁଆଡ଼େ?
ଭଗବାନପୁର ପଛପଟେ ରହିଗଲା।
ଆଚ୍ଛା।
ଛାଡ଼ିକି ଆସିଲେ।
ଆପଣ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ଏପଟକୁ ଗୋଟେ।
ଆଚ୍ଛା, ଇଏ କ'ଣ?
ଏଇଟା ନେଉଛି, ଆଳୁ ପିଆଜ ନେଉଛି ଆଉ।
ଆଳୁ ରେଟ୍ କ'ଣ ବଢ଼ିଥିଲା, କମିଲାଣି?
ନାଇଁ, ବଢିଛି ଅଛି।
ବଢ଼ିକି ଅଛି?
45 ଟଙ୍କା।
କେତେ?
45।
45?
ହଁ।
ଯେପର୍ଯ୍ୟନ୍ତ ଆଳୁ କେତେ? 50। ଏଇ ଯେପର୍ଯ୍ୟନ୍ତ ଆଳୁ ରେଟ୍ ନ କମିଛି, ସେ ପର୍ଯ୍ୟନ୍ତ ଆମେ ଘରକୁ ଯିବାନି।
ଯିବାନି।
ହେଲା ଆଜ୍ଞା, ଆମେ ଯାଉଛୁ।
ଆଜ୍ଞା।
ଆଜ୍ଞା।
ରୁହନ୍ତୁ, ରୁହନ୍ତୁ, କୁଆଡ଼େ?
ଆଜ୍ଞା, ଭିତରକୁ ଯିବୁ।
ନାଇଁ, ସେମିତି ଯାଇ ହେବନି ଭିତରକୁ।
ଆମର ଚିହ୍ନା ଲୋକ ଅଛନ୍ତି।
ନାଇଁ, ସେମିତି ଆମେ ଛାଡ଼ି ପାରିବୁନି ଭିତରକୁ।
ଆଜ୍ଞା, ଛାଡୁନାହାନ୍ତି ଟିକେ କ'ଣ?
ନାଇଁ, ଏଠି ହବନି, ଆପଣ ଯାଇପାରିବେନି।
କ'ଣ ଯାଇ ହବନି?
ନା, ଯାଇ ହବନି।
ଆଜ୍ଞା, କ'ଣ ଏମିତି ମନା କଲେ କ'ଣ ହବ?
ନା, ସେମିତି ହବନି। କୁଆଡ଼େ କୁଆଡ଼େ ପଶି ଆସୁଛନ୍ତି, ଚାଲ ଏଠୁ।
ଅଜା, କେମିତି ଲାଗିଲା?
ବଢିଆ ଲାଗିଲା।
ଯା ଏଠୁ।
ଚାଲ ଯାଅ। ଦୁଷ୍ଟ ହନା, ର, ଡେଉଁଛୁ କାହିଁକି?
ଅଜା, ମୁଁ ଆଗରୁ ଆଉ କ'ଣ ଆଣିବି, କିଣିବି?
କିଣିବୁ ଯେ, ଆଗେ ଚାଲେ। ଏଇ ଦେଖେ, ଏଇ ହଂସ ଦେଖ, ହଂସ, ହଂସ।
ହଁ, ହଂସ, ମୁଁ ସେ ହଂସ ନେବି ଅଜା, ମୁଁ ସେ ହଂସ ନେବି।
ସେ କାମୁଡ଼ି ଦବ, ହଂସ ନେବି।
ହୁଁ, ସେଠି ହଂସ ଏଇ। ମୁଁ ଏଇଟା ନେବି, ଏଇଟା ନେବି, ମୁଁ ଏଇଟା ନେବି।
ଏଇଟା ଧରିପାରିବୁ?
ହୁଁ, ବ୍ୟାଗରେ ପୁରେଇ ନେଇଯିବି।
ର, ମୁଁ ଧରେ। ଏଇ ତାଙ୍କ ହଂସ, ସେମାନେ ସବୁ ରାଗି। ଚାଲ, ଆଗକୁ ଯିବା।
ଆଗକୁ ଯିବା।
ଏଇ ଯୋଉ ଘରଟା ଦେଖାଉନି, ସେଇ ଘରୁ ମୁଁ ଯାଇ ଦେଖେ, ସେ ଆମର ଚିହ୍ନା ପରିଚୟ ଲୋକ।
ଚିହ୍ନା ପରିଚୟ?
ହଁ, ଯଦି ସେ ଘରେ ସୁବିଧା ଥିବ, ଆଜି ରାତିରେ ସେଇଠି ରହିଯିବା, ହେଲା କି? କାରଣ ଭୁବନେଶ୍ୱରରେ ରହିବାକୁ ଭାରି କଷ୍ଟ, ବୁଝିପାରୁଛୁ? ହଁ।
ଅଜା, ତମେ ଆଗେ ଯାଅ, ମୁଁ ପଛରେ ଯିବି। ତମେ ଯାଅ ଆଗେ, ମୁଁ ସବୁବେଳେ ପଛରେ ଯିବି, ମୁଁ ଆଗେ ଯିବିନି।
ହଉ, ତୁ ଏଇଠି ଥା।
ମୁଁ ଏଇଠି ଅଛି, ମୁଁ ହଂସ କତିରେ ଅଛି।
ମୁଁ ସେ ଘର ଭିତରକୁ ଯାଉଛି। ମୁଁ କିଛି ସମୟ ସେଠି ଗଲା ପରେ ଦେଖିବୁ, ଯଦି ମୁଁ ସେଠି ରହିଗଲି, ତାପରେ ତୁ ଯାଇ ପହଞ୍ଚିବୁ, ହେଲା? ଏଇଠି ଖେଳୁଥା।
ହଁ।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ।
ଏ ଶୁଣୁଛ?
କଣ?
ଶୁଣବା, 7 ବର୍ଷ ହେଲା ଆମ ବାହାଘର ହେଲାଣି।
ବାହାଘର 7 ବର୍ଷ ହେଲାଣି, ଏଇ କହିବ ଯେ ପିଲା ଛୁଆ ଆମର ହଉନି। ଏଇ କଥା ଶୁଣି ଶୁଣିକା ମୋ କାନ ବଧିରା ହେଇଗଲାଣି।
ମାନେ?
ମାନେ କ'ଣ? ଆରେ, ଡାକ୍ତର ପାଖକୁ ତ ଗଲେ, ଡାକ୍ତର କହିଲେ ଯେ ଆମ ଦି ଜଣଙ୍କର ସବୁ ଠିକ୍ ଅଛି। ତାପରେ ଏତେ ମନ୍ଦିର ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ କଲେ। ହଁ, ମୋର କୋଉଠି ଦୋଷ ଅଛି? ମୋତେ ବାରମ୍ବାର ଏଇ କଥା ତମେ କହୁଛ ଓ।
ମୋର କଣ ଦୋଷ ଅଛି କି?
ତାପରେ ସେଦିନ ନନା କ'ଣ କହିଲେ?
ନନା କହିଲେ ଅତିଥି ସେବା କରିବାକୁ।
ଛେନା ଗୁଡ଼ଟା କରିବାକୁ କହିଲେ ନା ଆଉ। ନନା କହିଲେ ଅତିଥି ଦେବ ଭବ। ଅତିଥି ଦେବ ଭବ ମାନେ କ'ଣ କହିଲ?
ଅତିଥି ଦେବ ଭବ ମାନେ ଅତିଥି ଯାହା ଦେବେ, ଆମେ ତା ବିଷୟରେ ଭାବିବା ଆଉ।
ଛେନା ଗୁଡ଼ଟା ନା, ଏଇ ସକାଶେ ଆମର ପିଲା ଛୁଆ ହବନି।
ମାନେ ଏଇ ବିଷୟରେ ମୁଁ ଜାଣିନି ବୋଲି ଆମ ପିଲା ଛୁଆ ହଉନି? କି କଥା ତମର କଣ?
ଏବେ ନା।
କହୁନ ମ, ମୁଁ ଜାଣିପାରୁନି କଣ।
ଅତିଥି ଦେବ ଭବ ମାନେ ଅତିଥି ହେଲେ ଭଗବାନଙ୍କ ସଦୃଶ, ଅତିଥିଙ୍କର ସେବା କଲେ ସୁଫଳ ମିଳିବ। ଆଉ ନନା କହିଲେ ଯେ ଦେବେ। ସେ କ୍ଷୀରବାଲା ଆସିଥିବ, ଆଉ କିଏ ଆସିବ?
ମଲା, ଏ ସକାଳୁ କଣ କ୍ଷୀର ବାଲା ଦେଇକି ଗଲାଣି, ଏବେ କଣ କ୍ଷୀର ବାଲା?
ତମେ ଖୋଲୁନ, କିଏ ଜଣେ ବେଲ ମାରୁଛନ୍ତି।
ଖୋଲୁଛି ମୁଁ।
ଫେରିବାଲା କଣ ଘର ଭିତରକୁ ପଶି ଆସିଲେଣି?
ମୁଁ ଫେରିବାଲା?
ମଲା, ଫେରିବାଲା କଣ ବ୍ୟାଗ ଧରି ଘର ଭିତରକୁ ଆସିବେ?
କିଏ ଆଜ୍ଞା?
କିଏ ଚିହ୍ନିବାକୁ ଚେଷ୍ଟା କର ବାପା, ମନେ ପକା। ବାପା ନା କ'ଣ?
ବାପା ନା ମନୁ ପରିଡ଼ା, ମନମୋହନ ପରିଡ଼ା।
ମନୁ ପ୍ରଧାନ। ମୋ ନାଁ ହେଉଛି ଧନୁ ପରିଡ଼ା। ତମ ଘର କୋଉ ଗାଁ?
ଆମ ଗାଁ ପିତିରି।
ପିତିରି ପାଖରେ ଯୋଉ ଗାଁଟି ଅଛି?
ଖତିରି, ସେଇ ଗାଁଟା ଆମର। ତ ବାପା ପରା ମୋର ପିଲାବେଳୁ ସାଙ୍ଗ।
କାଇଁ, ମୁଁ ତ ଆପଣଙ୍କୁ କେବେ ଆମ ଘରେ ଦେଖିନି।
କ'ଣ ଆମ ତମ ଘରକୁ ମୁଁ ବା ଯିବା ଆସିବା ଚାଲିଥିଲା। ତମେ ତିନି ଭାଇଟି?
ହଁ, ଆମେ ତିନି ଭାଇ।
ମୁଁ କେମିତି ଜାଣିଲି?
ଆଚ୍ଛା।
ଯିବା ଆସିବା ଚାଲିଥିଲା। ମୁଁ ଗୋଟେ କାମରେ ବାପା ଆସିଥିଲି, ଆଉ ମୁଁ କହିଲି କେଉଁଠି ରହିବି? ବାପା ମୋତେ କହିଥିଲେ ଯେ ପୁଅ ପାଖକୁ ଗଲେ ଭୁବନେଶ୍ୱରରେ ବହୁତ ସୁବିଧା। ମୁଁ ସେଠି
ସବୁ ଜାଣିଛନ୍ତି ବା।
ଅତିଥି ଦେବ ଭବ।
ମଉସା, ଏଇଠି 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 ପ୍ରଣାମ କଲି।
ସଂସ୍କାରୀ ପିଲା।
ଏଇଠି ଏଇଠି ମଉସା।
ବହୁତ ବାଟ ଚାଲି ଚାଲି ଦେହ କ'ଣ ହେଇଗଲାଣି।
ଆସନ୍ତୁ ଆସନ୍ତୁ ଟିକେ ବସନ୍ତୁ।
ବସୁନାହାନ୍ତି।
ହଁ।
ଆଜ୍ଞା, ଆସନ୍ତୁ। ଆଜ୍ଞା, ସେଠି ନୁହଁ।
ଆରେ, ସେଠି ନୁହେଁ, ସେଠି, ଏଇଠି ଏଇଠି।
ଏଇଟା ପିଣ୍ଡା ନୁହଁ?
ନାଇଁ, ଏଇଟା ପିଣ୍ଡା ନୁହଁ, ଏଇଟା ଟି ବୋର୍ଡ।
ନା।
ହଁ, ଗୋଟେ ଚିତ୍ର ହେଇଛି ଆଉ।
ହଁ।
ହଁ, ଓହ, କି ମୁଲାୟମ ତ, ଥରେ ବସିଲେ ତିନି ଥର ସାଡ଼ୁ ହଲଉଛି ସେ ଆଉ।
ଆଉ ଆପଣ ବସନ୍ତୁ, ଟିକେ ବସନ୍ତୁ।
ହଁ।
ଆଉ କ'ଣ କେମିତି ଆସିଲେ?
ସେ କଥା କ'ଣ କି, ଦେହଟି ଖରାପ ହେଲା।
ଆଚ୍ଛା, କ'ଣ ହେଇଥିଲା?
କ'ଣ ହେଇଥିଲା କହିଲେ ନ ସରେ। ମନକୁ ମନ ପରିସ୍ରା ତାର ଛଟିଙ୍ଗିଏ ଖଣ୍ଡେ ହେଲା।
ମାନେ ଅଳ୍ପ?
ଅଳ୍ପ, କିନ୍ତୁ ହଠାତ୍ ମୁଁ ଯେଉଁ ପରିସ୍ରାଟା ଦୂର ଦୂର କରି କରୁଥିଲି, ଯେଉଁଠି ପରିସ୍ରା କରିଥିଲି ସେଠି ଗୋଟେ ଗାତ ହେଇଯାଉଥିଲା। ବର୍ତ୍ତମାନ ପରିସ୍ରାଟା ଏତେ ଟାଇଟ୍ ହେଇଯାଇଛି, ଯେମିତି ବର୍ଷା ଛାଡ଼ିଗଲେ ଚାଳୁରୁ ପାଣି ଥପ୍ ଟପ୍ ଏମିତି ହେଲା।
କ'ଣ ଗୋଟେ ବ୍ଲକେଜ ହେଇଥିବ ବୋଧେ ଆଉ।
କ'ଣ ସେଇଟା ହେଇଛି ମୁଁ ଆଉ ଜାଣିପାରିଲି। ମୋତେ ଲାଗୁଛି ପରିସ୍ରା ଅଛି, କିନ୍ତୁ ହେଲାନି।
ହଁ।
ମୁଁ ବିଭିନ୍ନ ପ୍ରକାର ସେଇଠି ଆଗେ ଚେରମୂଳିକା ଔଷଧପତ୍ର ଖାଇଲି, ଆୟୁର୍ବେଦିକ ଖାଇଲି, ଗୋଟେ ପିଜୁଳି ଗଛ ଚୋବେଇ ଦେଲି।
ଗୋଟେ ପିଜୁଳି ଗଛ?
ହଁ, ଜଣେ କହିଲେ ତା ଚେର ମୂଳ ସବୁ ଖାଇଲେ ହେବ। ଆଗେ ପତ୍ର ଖାଇଲି, ତାପରେ ତା କଢ଼ ଖାଇଲି, ତା ଡାଳକୁ ଘୋରିକିରି ପିଇଲି, ଲାଷ୍ଟକୁ ଚେର ତାଡ଼ିକିରି ପିଇଦେଲି, କିନ୍ତୁ କିଛି ହେଲାନି।
କ'ଣ କାହିଁକି ସେ ଅନ୍ଧବିଶ୍ୱାସ ଗୁଡ଼ା କରୁଛନ୍ତି ଆଜିକାଲି?
ସେଇବା।
ଡାକ୍ତରୀ ପାଠ ଅଛି ମାନେ ଆଗେ ଡାକ୍ତରକୁ ଦେଖେଇବେ।
ମା, ଅନ୍ଧବିଶ୍ୱାସ ଛାଡ଼ିକିରି ମୁଁ କହିଲି ଟିକେ ଯିବା କ୍ୟାପିଟାଲରେ ବହୁତ ମେଡ଼ିକାଲ।
ଭଲ କରିଛନ୍ତି।
କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲି।
ହୁଁ।
ସେଠି ମୁଁ ସକାଳୁ ଏତେ ଲାଇନ୍ ମୁଁ ଜାଣିନଥିଲି।
ନାଇଁ, ସେଠି ବହୁତ ଲୋକ ହଉଛନ୍ତି।
ମୋର 114। ମୁଁ ଯାଇକିରି ସେଠି ମୋ ନାଁରେ ନମ୍ବର ପକେଇଲା ବେଳକୁ ଆଧାର କାର୍ଡ଼ କରିକିରି ହେଇଗଲା ଦିନ 12:30। ଗଲାବେଳକୁ ଡାକ୍ତର ନାହିଁ, କହିଲେ କାଲି ଆସ। ମୁଁ କେଉଁଠିକି ଯିବି? ଖୋଜି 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 ତମ ଘରଟି ପାଇଲି।
ଯାଇ ହଉ, ଆପଣ ଠିକଣା ଜାଗାରେ ଆସିକି ପହଞ୍ଚିଗଲେ।
ତୋ ନାଁ?
ଦୀପକ।
ବାସ୍, ମୁଁ କହିଲି ଦୀପକ ପାଖକୁ ମୁଁ ଯିବି। ବାପା ମୋତେ ତୋ କଥା କେତେ ଥର କହିଛନ୍ତି।
ହଁ।
ହଁ, କହିଲେ ଯିବ, ପୁଅ ସେଠି ରହୁଛି, ସାନ ପୁଅ।
ହୁଁ।
ସାନ ପୁଅଟି?
ନାଇଁ, ମୁଁ ମଝିଆ।
ହଁ, ସେ ମଝିଆ, ସାନ ତ କଲିକତାରେ ଆଉ।
ନାଇଁ ଆଜ୍ଞା, କଲିକତା ନୁହଁ, ସେ ବା ହାଇଦ୍ରାବାଦରେ।
ଆଉ?
ହାଇଦ୍ରାବାଦ।
ଓ, ସେ ହାଇଦ୍ରାବାଦ ପଳେଇଲାଣି।
ଆଜ୍ଞା, ସେ ପଳେଇନି, ହାଇଦ୍ରାବାଦରେ ସେ ମୂଳରୁ ପୋଷ୍ଟିଂ ସେଇଠି।
ଆଚ୍ଛା। ଆଚ୍ଛା, ସେଇଠୁ ମୁଁ କହିଲି ଆସିବି, ଯାହା ଖୋଜି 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 ତୋ ନାଁଟି ପଚାରି ପଚାରି ଇଏ ଠିକଣାଟି ମୁଁ ପାଇଲି।
ଏତେ ସମୟ ହେଲାଣି ଅଜା ସେ ଘରକୁ ଯାଇଛି ମାନେ ନିଶ୍ଚୟ ସେ ଘର ଭିତରେ ରହିବାର ସୁବିଧା ଅଛି। ମୁଁ ଯାଉଛି, ସେ ଘରକୁ ଯିବି।
ମଉସା, ଆପଣ କ'ଣ ଖିଆପିଆ କ'ଣ କରୁଛନ୍ତି?
କିଛି।
ଦିନ ସାରା କିଛି ଖାଇନାହାନ୍ତି?
କିଛି ମୁଁ ଖାଇନି।
ହେ, ଦେଖିଲ।
ଭାରି ଦୁଃଖ, ମୁଁ ବାହାରେ ଖାଏ ନା, ହଜମ ଯେବେଠୁ ଏ ପରିସ୍ରା ଧୀର ହେଇଗଲା ମୁଁ ଖାଏନି କି ପାଣି ବି ପିଇନି।
ହେ ହେ।
ଦେଖିଲ କ'ଣ ହବ?
କ'ଣ ହେଇପାରିବ ରୋଷେଇ?
ଭାତ ତରକାରୀ କରିଦେବି।
ଆଜ୍ଞା, ଭାତ, ରୁଟି, ପରଟା, ଖିଚୁଡ଼ି, ଯାହା ଆପଣ ଚାହିଁବେ ହେଇପାରିବ।
ଆଉ ତାହେଲେ ଗୋଟେ କାମ କର, ସବୁଥିରୁ କରିଦିଅ, ଭାତ କରିଦିଅ, ରୁଟି ଦୁଇଟା
ହଉ ହଉ।
ନାଇଁ, ଆପଣ କୋଉଟା ଖାଇବେ କହୁନାହାନ୍ତି?
କରିଦିଅ। ମୁଁ ସବୁ ଖାଇବି, ମୋର ଇଚ୍ଛା ହେଉଛି ସବୁ ଖାଇବି।
ଭାତ, ରୁଟି, ପରଟା, ଖିଚୁଡ଼ି, କ୍ଷୀରି ଯଦି ହେଉଛି କର।
ସବୁଥିରୁ ଟିକେ ଟିକେ ଖାଇବା।
ଏଇ, ସିଏ କିଏ ଗୋଟେ ପଶି ଆସିଲାଣି।
ଆଜ୍ଞା।
ଭିକାରୀ କୋଉଠି? ଆରେ, ଘର ଭିତରୁ କ'ଣ ପଶି ଆସୁଛୁ?
ଇ ପୁଅ, ସିଏ ଭିକାରୀ ବୋଲି ତମେ କେମିତି ଜାଣିଲ?
ଏ ତୁ କିଏ?
ଆଜ୍ଞା, ଏମିତି ବହୁତ ଭିକାରୀ ଘର ଭିତରକୁ ପଶି ଆସୁଛନ୍ତି।
ସେ ତା ନାଁ ଭିକାରୀ, ସିଏ ମୋ ନାତି।
ଓହୋ, ମଉସା ଟିକେ କୁହନ୍ତୁନି।
ହେଇ,
ଜେଜେ, ମୁଁ ଆଇଁଷ ଖାଇବି।
ଆଇଁଷ ଖାଇବି। ଆରେ
ଏ କିଏ?
ଖୁଡ଼ି।
ଖୁଡ଼ି, ନମସ୍କାର।
ଦାଦା ଦାଦା ଦାଦା, ଟିକେ ସେ ଏଇଠି ଗୋଡ଼ ଛୁ, ଗୋଡ଼।
ଦାଦା ନମସ୍କାର। ହଁ।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ନା ନା, ଗୋଡ଼ ଛୁ, ସଂସ୍କାର ଶିଖ। ହଁ ହଁ ହଁ।
ନାଇଁ, ଠିକ ଅଛି, ହଁ, ହେଲା ହେଲା।
ଇଏ ଆଙ୍ଗୁଠି କଣ ଚୁଚୁମୁଛି ଯେ?
ସେ ତାର ସବୁ ଭଲ, କିନ୍ତୁ ସେ ଆଙ୍ଗୁଠିଟା ଚୁଚିମିବ।
ହଁ, ଏଇଟା ଗୋଟେ ଅଭ୍ୟାସ ବୋଧେ ତାର।
ସେ ଛୁଆଟି ବେଳୁ ରହିଛି ଆଉ।
ଛାଡ଼ି ଟିକେ ଛିଡ଼ା ହେଲ ଦେଖିଆ।
ତା ମା ମରିଗଲା, ଜନ୍ମ ହେବାର 4 ଦିନ ପରେ ତା ମା ମରିଗଲା।
ହୁଁ।
ଆଚ୍ଛା, ସେ ମା କ୍ଷୀର କ'ଣ ଖାଇପାରିଲାନି, ତେଣୁ ତାକୁ ମୁଁ ପପୁ ବୋତଲ ଧରାଏ, ଯେତେବେଳେ ସେ ନ ପାଏ ସେ ଆଙ୍ଗୁଠି ଚୁଚୁମିକି ରହେ।
ହଁ।
କେ ପେଁକାଳିଆ ହେଇଗଲାଣି।
ମଉସା,
ଜେଜେ, ମୁଁ ଏଇଟା ନେବି, ଏଇଟା।
କୋଉଟା?
ମୁଁ ଏଇଟା ନେବି।
ହେ, ସବୁ ନବା, ଗଲାବେଳକୁ ସବୁ ନବା। ବସ ଏଇଠି
ଛିଡ଼ି ଯା, ବସିଛି।
କଲ୍ୟାଣୀ, ଗଲ ଗଲ ଗଲ, ଖାଇବା ପାଇଁ ଟିକେ ରେଡି କର।
ହଁ ହଁ, ମୁଁ ଯାଉଛି।
ମା ଟିକେ ରୋଷେଇବାସ କର।
ହଁ।
ଆଉ
ଇଏ ଆଉ କ'ଣ କହୁଥିଲି କି ଯେ ସବୁ ଭଲ?
ଭଲ ସବୁ ଚାଲିଛି ଏମିତି ଆଉ।
ଇଏ ଭଡ଼ା ଘର ନା ନିଜ ଘର?
ନାଇଁ, ଏଇଠି ଜାଗା ଖଣ୍ଡେ କିଣିକି ଏଇଠି ଘରଟା ବନେଇଛି।
ହଁ, ବଢ଼ିଆ ହେଇଛି। ସେପଟରେ ବୋଧେ ବେଡରୁମ୍ ଅଛି ଆଉ?
ହଁ, ସେପଟେ ବେଡରୁମ୍ ଅଛି, କିଚେନ୍ ଅଛି।
ଆଚ୍ଛା, ମୁଁ ଟିକେ ପାଇଖାନା ଯାଇଥାନ୍ତି।
ଆଜ୍ଞା, ଯାଉନାହାନ୍ତି।
କୋଉଠି?
ପାଇଖାନାଟା ସେଇ।
ହଁ।
ମୁଁ ଟିକେ ଦେଖୁଛି ଆପଣ।
ହଁ। ତାଙ୍କ ଘରେ ଖାଇବା ପିଇବା ବ୍ୟବସ୍ଥା କରିଦେଇଛି, ହେଲା? ତୁ ବ୍ୟସ୍ତ ନା, ଏଠି ଖାଇ ପିଇକିରି ଯିବା। ଭାତ, ରୁଟି, ପୁରୀ ସବୁ ହଉଛି।
ନାଇଁ ନାଇଁ, ମୁଁ ଭାଙ୍ଗିଦେବି ଟେବୁଲ ବେଞ୍ଚ, ମୁଁ ଆଇଁଷ ଖାଇବି ନା।
ହେ ହେ ହେ, ରହ ବା ରହ।
ନା, ମୁଁ ଆଇଁଷ ଖାଇବି।
ଆଇଁଷ ନ ଖାଇଲେ ଚଳିବନି?
ନା, ମୁଁ ଆଇଁଷ ଖାଇବି।
ଗୋଟାଏ ଦିନ ରହିବା।
ନା, ଜମା, ମୁଁ ଆଇଁଷ ଖାଇବି।
ରହ, ତୁ ବ୍ୟସ୍ତ ହନା।
ନା।
ଘର ଘର ହେଲା କି, ବ୍ୟସ୍ତ ହନା, ଯାହା ମିଳୁଛି ସେୟା ଖାଇଦେବା।
ଜେଜେ ଜେଜେ, ସେଠି ଯୋଉ ଚନ୍ଦ୍ରଶେଖରପୁର ଯାଇଥିଲୁ, ମୋ ପିଠିରେ ମାଡ଼ ବସିଲା, ଏପର୍ଯ୍ୟନ୍ତ ଛକ ଯାଇନି।
କଥା କହନା, କଥା କହନା। ମୁଁ ତାଙ୍କୁ କହିଦେଇଛି, ଏଇଟା ହେଉଛି ମୋର ତାଙ୍କର ଚିହ୍ନା ପରିଚୟ ହେଇଯାଇଛି, ଏଠି କିଛି ଅସୁବିଧା ନାହିଁ, 2-4 ଦିନ ଏଠି ରହିହବ, ବୁଝିଲା କି? ତୁ ଯାହା ହେଇଛି ସାଦା ସାଦି ଖାଇଦେ, କାଲିକି ମୁଁ ତାଙ୍କୁ କହିବି ଆଇଁଷ।
ନା ନା, ତମର ଚିହ୍ନା ପରିଚୟ ମାନେ ମୁଁ ଏଇଠି ଆଇଁଷ ଖାଇବି।
କ'ଣ ଖାଇବୁ କହିଲୁ? ମୁଁ ସେ ଗୋଟେ
ମଟନ ହେଲେ ଚଳିବ, ଆଉ ମାଛ ହେଲେ ଚଳିବ, ଚିକେନ ହେଲେ ଚଳିବ, ଇଲିଶି ଗୋଟେ ହେଲେ ଆହୁରି ବେଶୀ ଚଳିବ।
ମଟନ କିଲୋ ଆସିବା ନାହିଁ 800 ଟଙ୍କା। ମଟନ ଚିଲି ଚିକେନ ଖାଇବ। ରହିଥା, ମୁଁ ଦେଖୁଛି ରହ। ଇଏ ଦୀପୁ।
ଆଜ୍ଞା।
ବାପା, ଟିକେ ଆସିଲ। ଇଏ ସେ ନାତି ଟୋକା କହୁଛି, ଟିକେ ଆଇଁଷ କ'ଣ ହେଇପାରିବ କି?
ଆଜ୍ଞା, ଆମ ଘରେ ଆଇଁଷ ପଶେନି।
ହାଁ?
ମୁଁ ଖାଇବିନି, ଆଇଁଷ ଖାଇବି।
କିଛି ଆଇଁଷ ନାହିଁ?
ଯଦି କହୁଛନ୍ତି ତାହେଲେ ଗୋଟେ କୁକୁର ପାଇଁ ଗୋଟେ ଅଣ୍ଡାଟେ ଥିଲା, ତାକୁ।
କୁକୁର ପାଇଁ ଅଣ୍ଡା ଜେଜେ?
ଅଣ୍ଡା କୁକୁର ପାଇଁ କ'ଣ? କୁକୁର ତାକୁ ଚାଟିଛି?
ନା, ତାକୁ ଧୋଇ ଧାଇ ଆଣିଲେ ମୁଁ ଖାଇବି।
ହଉ, ସେ ଧୋଇ ଧାଇକିରି କରିଦେ, ଅଣ୍ଡା ଟିକେ
ଆଚ୍ଛା, ହଉ।
ହେଲା। ହଁ।
ନା, ମୁଁ ଭାଜିଦେବି କାହିଁକି ନା।
ତୁ କାହିଁ ଭାଜିବୁ? ବେଶୀ କଥାବାର୍ତ୍ତା କରୁଛୁ। ମୁଁ ଭାଜିଦେବି। ଆଉ ଚଗଲାଟା ବା।
ମଉସା, ଟିକେ ମୁଣ୍ଡ ଦୋଷ ଅଛି କି?
ମୁଣ୍ଡ ଦୋଷ ନୁହଁ, ଆଉ ଟିକେ ପିଠି କୁଣ୍ଡେଇ ହୁଏ।
ମୁଁ ଏଇଟା ନେବି।
ଏ ସବୁ ନବା, ରହ, କାଟୁଛ।
ହଉ, ବସିଥାନ୍ତୁ, ମୁଁ
ହଁ, ଇଏ ଲାଟ୍ରିନ୍ଟା ଏପଟରେ ବା।
ହଁ, ଏଇପଟେ।
ଶୁଣୁ, ଏଠି ତୁ କହିବୁନୁ, କିଛି କହିବୁନୁ, ହେଲା କି? ଯଦି କିଛି କହିବୁ ଆମେ ଧରା ପଡ଼ିଯିବା।
ନା, ମୁଁ କିଛି କହିବିନି।
ହଉ।
ମୁଁ ଆଇଁଷ ଖାଇବି ତ?
କହିଲେ ଅଣ୍ଡା ଖାବ, ଅଣ୍ଡା ହବ, ଅଣ୍ଡା ଖାଇବୁ।
ମୁଁ କିଛି କହିବିନି।
ବ।
ଗୋଟେ ପାଗଳା କରିଛନ୍ତି।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ ସାଥିରେ ସାଥିରେ, ମୁଁ ଯେ ଜାଣେ ନା କାହା ବାଟ।
ସେଇ ତ ଗୋଟିଏ, କାହା ବାଟ ଚାହିଁଛି।
ଭଲା, ତମେ କଣ ଜାଣିନ ମୁଁ କାହା ବାଟ ଚାହିଁଛି ବୋଲିକି?
ମୁଁ ଜାଣିଛି ଯେ, ଆରେ ପିଲାଟେ ହଉନି, କିଏ ଭଜନ କୀର୍ତ୍ତନ କରିବ ନା? ମୁଁ ଯେ କାହା ବାଟ ଚାହିଁ, ମୁଁ ସେ ଗାଇପାରିବିନି, ଛାଡ଼। ମତେ ଭାରି ବିରକ୍ତ ଲାଗିଲାଣି।
କାହିଁକି ବିରକ୍ତ ହଉଛ?
ଟିକେ ଘୁଞ୍ଚୁନ କହୁଛି, ଘୁଞ୍ଚ ଘୁଞ୍ଚ ସିଆଡ଼େ। ଜାଣିଲ?
କଣ?
ମୁଁ ସେଦିନ ପଖାଳ ଖାଉଥିଲି, ହେଲା, ସେ ବୁଢ଼ା ଯାଇକି ମୋରି ପଖାଳ କଂସାରେ ବସିଯାଇଛି। ସହିପାରୁନି ମତେ।
ସତରେ ନା କଣ?
ହଁ ପରା।
ଏ ଶୁଣ।
ହଁ।
ଅତିଥି ଭଗବାନ ତମ ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି, ସମ୍ଭାଳି ଯା, ପିଲା ଛୁଆଟି ହେବେ, କେତେ ଆନନ୍ଦର କଥା।
ଆଉ ଗୋଟେ କଥା ଶୁଣୁନ, ଏଇ ଯୋଉ ଭିକାରୀ ମୋ ବ୍ଲାଉଜ, ନୂଆ ବ୍ଲାଉଜ 800 ଟଙ୍କା ଦେଇ ତିଆରି କରିଥିଲି, ତାକୁ ଗୋଡ଼ ଆଡ଼େ ପୁରଉଛି, ମୋ ପ୍ୟାଣ୍ଟ କରିକି ପିନ୍ଧି ଆସି କହୁଛି।
ଏଟା ମୋର ନୂଆ ସାର୍ଟ, ମୁଁ ଗଲାବେଳେ ଘରକୁ ନେବି, ମୁଁ ଆକୁ ଘରକୁ ନେବି।
ତୁ ମୋ ବ୍ଲାଉଜକୁ କ'ଣ କରୁଛୁ?
ଏଟା ମୋ ନୂଆ ସାର୍ଟ, ଘରକୁ ନେବି।
କାଟ ସେଟା।
ମୁଁ ଜେଜେ ସାଙ୍ଗରେ ଘରକୁ ନେବି।
ତୁ ଖୋଲେ, ଖୋଲେ।
ନା ନା, ମୁଁ ଘରକୁ ନେବି।
ଆରେ ଖୋଲିଲୁ, ଖୋଲ।
ଭଲ ଲାଗୁଛି।
ତୁ ଫଟେଇ ଦେଇଛୁ, ମୁଁ ଆକୁ ନେବିନି, ତୁ ନେ। କଥା କହିଲ ମତେ।
ହଉ ହଉ ହଉ, କାଲି ସକାଳୁ ସିଲେଇ କରିଦେବା, ତମେ ବ୍ୟସ୍ତ ହୁଅନି।
କେତେ ସହିବି କହିଲ?
ସତେ ତ।
ଶୁଣ, ମୁଁ ଯୋଉ ଭଳିଆ ଲୋକ, ଖାଲି ତମରି କଥା ମାନି ଖାଲି ପିଲାଟା ହଉନି ବୋଲି ମୁଁ ଧୈର୍ଯ୍ୟ ଧରି ରହିଛି। କାଲି ଯଦି ନଗଲେ ମୋ ବିଶ୍ୱରୂପ ମୁଁ ଦେଖେଇବି।
ସତରେ ତ 4 ଦିନ ହେଇଗଲାଣି, ଇଏ ଦି ଜଣ ଯାକ ଯିବାର ନାଁ ଗନ୍ଧ ଧରୁନାହାନ୍ତି।
ଆମକୁ ଖାଇବା ପିଇବା ରହିବା ଲାଗି ଅଣାୟତ୍ତ କଲେଣି। କ'ଣ କରିବ ହେ ଭଗବାନ? ଖାଲି ଅତିଥି ଦେବ ଭବ ବୋଲିକି ତାଙ୍କୁ ଆମେ ରଖିଛୁ। କ'ଣ କରିବ କହିଲ?
ଏଇ, କ'ଣ ଚିନ୍ତା କରୁଛ?
କ'ଣ ଚିନ୍ତା କରିବି? ସେନାଟା ଚିନ୍ତା କରିବି। ଖାଲି ସେ ନନା କହିଥିଲେ ଅତିଥି ଦେବ ଭବ ବୋଲିକି ଧୈର୍ଯ୍ୟର ସହକାରେ ମୁଁ ତାଙ୍କର ସେବା କରି ଚାଲିଛି, ନହେଲେ ଏରାଙ୍କୁ ଦିନ ଦ୍ୱିପହରେ ବାଡ଼େଇକି ବିଦା କରିଦେବା କଥା।
ମୁଁ ଗୋଟେ କଥା ବୁଝିପାରୁନି, ସେ କ'ଣ ସତରେ ଆମ ବାପାଙ୍କ ଚିହ୍ନା ପରିଚୟ? ତମେ ଟିକେ ବୁଝିଲ, ଟିକେ ଗାଁରେ ଲଗାଅ, ବିନୋଦକୁ ଲଗାଅ, ଟିକେ ଦୀପକକୁ ଟିକେ ପଚାରିଲ ସେ କିଏ।
ହଁ, ମୁଁ ଲଗଉଛି। ଦେଖିଲ ଦେଖିଲ, ରୋଷେଇ ଘରେ କ'ଣ ଗୋଟେ ପଇଲା ନା କ'ଣ?
ହଁ ତ, ହଁ।
ଏ ହେ।
ବିଲେଇ କ'ଣ? ଆମ ଘରକୁ ତ କେବେ ବିଲେଇ ଆସେନି।
ନା।
ହଁ, ମୁଁ ଦେଖେ ରୁହ।
ବିଲେଇ ନା?
ବିଲେଇ ଭିକାରୀ କରିଦେଇଛି କ୍ଷୀରକୁ ଧୁଲେଇ।
ଭିକାରୀ?
ହଁ ପରା, ମୁଁ ଗରମ କରି କ୍ଷୀର ରଖିଥିଲି। ସେ କ୍ଷୀରକୁ ପିଇଦେଲା। ଯେତେବେଳେ ହାଣ୍ଡିଟା ଗଡ଼ି ପଇଲା ତା ହାତରୁ, ସେ କ'ଣ ନା ବିଲେଇ ଭଳିଆ ରାବିଲା।
ଏ ବୁଢ଼ାର ନାତି?
ହଁ, ସେଇ ବୁଢ଼ାର ନାତି ଭିକାରୀ।
ଏ ଉଠିବ ରେ।
ଅତିଥି
ଦେବ ଭବ।
ଏତିକି କର, ପିଲାଟେ ଆମର ହବ।
ନା, ଇଏ ମଳ ଗୁଡ଼ାକ ଯାଉନି ଆଉ। ମୁଁ ତାଙ୍କୁ ଡାକିଦିଏ, ଆଉ କୋଉଠି ଝାଡ଼ା ଯିବା କଥା, ଖେଳିଗଲା ତା ଭିତରେ। ଆଉ ଛୋଟିଆ ବାଟଟା ତ, ସେଥିପାଇଁ ଯାଉ। ବୋଉ ଏଇଠି ବଇଛନ୍ତି।
ମଉସା, କ'ଣ ଅସୁବିଧା ହେଲା କ'ଣ?
ନାଇଁ, ସେ ଯୋଉ ପାଇଖାନାଟି ଯାଇଥିଲି।
ଆଜ୍ଞା।
ମୁଁ ଆକ୍ଚୁଆଲି ସେ ଯୋଉ ଉପରେ ବସିକିରି ମୋର ଅଭ୍ୟାସ ନାହିଁ।
ଆଉ କୋଉଠି ବସିଲେ?
ମୁଁ ତଳେ ବସେ। ସେ କାହିଁକି ଖେଳୁଛି, ସେ ମଳଟା ଯାଉନି।
ମଉସା,
ପାଣି ଢାଳି ସାରିଲେଣି, ସେ ଯାଉନି, ବିଣ୍ଡା ହେଇ ରହୁଛି।
ମଉସା, ଆପଣ ପ୍ୟାନରେ ବସିଥିଲେ ସିନା ପାଣି ଢାଳିଥିଲେ ପଳେଇ ଯାଇଥାନ୍ତା।
ନାଇଁ, ମୁଁ ପ୍ୟାନରେ ବସିପାରେନି, ମୁଁ ତ ସେଇ ତଳେ ବସେ। ତାପରେ କାଲି ଯୋଉ
ପୁରୀ, ଭାତ, ରୁଟି, ଆଡ଼େ ଶୁଖିଲା ତରକାରୀ ସବୁ ଖାଇଦେଲି।
ସେଗୁଡ଼ା ପେଟରେ ଘାନ୍ଦୁଛି।
ଛି, ସେଇଥିଲାଗି ମୁଁ କହୁଛି ଏ ଘରଟା କ'ଣ ପାଇଁ ଏତେ ଗନ୍ଧ ହଉଛି ଆଉ।
ହଁ, ସେଟା ଗନ୍ଧ ହଉଥିବ।
କଲ୍ୟାଣୀ।
ଟିକେ ଯାଇ ଦେଖ।
ଅତିଥି ଦେବ ଭବ।
ତମ ସେବା ଭଲ।
କିଭଳିଆ ଲୋକ ଅଛି, ମତେ ଏମିତି କଦର୍ଯ୍ୟ କାମ କରାଉଛି। ଛି, କେମିତିଆ ଲୋକ।
ଆପଣ କଣ ଶୋଇବେ ନା କ'ଣ ଏଠି? ଓହୋ ଭଗବାନ।
ଥଣ୍ଡା ହେଇଗଲା। ସିଗାଣି କିନ୍ତୁ ଅଠା ଦେଖ।
ଛି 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 ଛି।
ଆଚ୍ଛା, କାଲି ତ ବୁଧବାର।
ହଁ, କାଲି ବୁଧବାର ମଉସା ଯେ।
ହଁ,
ଆମର ସେପଟକୁ ତ ଗୋଟିଏ ବସ୍ 10ଟାରେ ବାହାରିକି ଯାଉଛି।
ସେ ଯିବା କଥା ଛାଡ଼, ବୁଧବାର କାଲି ଆଇଁଷ ବାରିଟା ତ।
କାଲି ବା ଆପଣ ଯାଉଛନ୍ତି ଗାଁକୁ?
ନା, କାଲି କି ବାର? ବୁଧବାର ଠୁ ଗୁରୁ ଶୁକ୍ରବାର ହେଉଛି ଡାକ୍ତରର ବାରି। ହେଲେ
ଚୁପ୍ କିନି ଅନେଇଲୁ ସ୍କୁଲ।
କିଛି କହିଲି କି ଆପଣ?
ନାଇଁ, କିଛି ନାହିଁ। ମଉସା, ଯାଉନାହାନ୍ତି, ଆପଣ ଶୋଇବେ ସେପଟେ।
ହଁ, ଟିକେ ଗପସପ ହଉଛି ଆଉ।
ରାତି ଅନେକ ହେଲାଣି, ଆପଣ ଟିକେ ରେଷ୍ଟ ନିଅନ୍ତୁ।
ହଁ, ଯିବା ଯିବା। ସେ ଲାଟ୍ରିନ୍ଟା ସଫା ହେଲା କି ନାହିଁ?
ହଁ, ସେ ସଫା କରୁଥିବ ଆଉ।
ହେ।
ସଫା କରିଦେଲ?
ସାରିଦେଲି।
ହେଇଗଲା ତ?
କୁହନି, ସେ ଯୋଉ ଭାସିଥିଲା ମତେ।
ହଁ ବା, ସେଟା ଦେଖଉଛି, ପୁରା ସଫା ହେଇଯାଇଛି ନା?
ହଁ, ମୁଁ
ପାଣି ଢାଳିକି ଦେଖେଇଲା।
ଆହୁରି ଯିବେ ମଉସା? ଆପଣ ସେ ପ୍ୟାନ୍ ଉପରେ ବସିବେ। ହଁ।
ସବୁ ତମରି ପାଇଁ।
କି ଅପରିଷ୍କାରିଆ ଲୋକ ଇଏ।
ମତେ କେତେ କଷ୍ଟ ଲାଗୁଛି ତମେ ଜାଣିଛ, ମୁଁ କିଛି ସ୍ମେଲ ସହିପାରେନି। ସେ ଝାଣ୍ଡଟାକୁ ସବୁ ପରିଷ୍କାର କଲି।
ହଉ ହଉ ହଉ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। କାଲି କ'ଣ ଗୋଟେ ବନ୍ଦୋବସ୍ତ କରିବା ଆଉ।
ତମେ ଖାଲି ବିଦା କର ଜଲ୍ଦି, ଆଉ ବନ୍ଦୋବସ୍ତ କଥା କୁହନି, ବିଦା କର।
ପାଣି ଖୋଲି ଦେଇକି ଆସିଛ ନା କ'ଣ?
ମୁଁ ନୁହଁ।
ଦୀପୁ।
ଦେଖିଲ ସେ ମଉସା।
ପୁଣି ସେ ଯାଉନି। ଦେଖ, ବିରକ୍ତ ହଉନି, ଗଲ ଗଲ ଟିକେ ପାଣି ଢାଳି ଦେଇକି ଆସିବ।
ମୁଁ ଆଉ ପାରିବିନି, ତମେ ଯାଅ, ତମେ ଯାଅ ଏବେ।
ଅତିଥି ଦେବ ଭବ। କ'ଣ ଆହୁରି ଯିବେ?
ନାଇଁ, ଦେଖୁନି ତ, ଦେଖିଲେ ଯିବା ଆଉ।
ଆପଣ ବା ସେପଟେ ଗୋଟେ ଲାଟ୍ରିନ୍ ଅଛି, ସେପଟେ ଯାଉନାହାନ୍ତି।
ଏଟା ଟିକେ ଯାକ ହେଉଛି ପୁଅ, ଏଇଟା ଭାରି ଫର୍ଚା ରହୁଛି, ବଡ଼ ରହୁଛି, ଜାଗା ରହୁଛି, ମୁଁ ପଡ଼ିଆ ଭଳିଆ ସେଠି ବସୁଛି ଆଉ ସଫାସୁତୁରା ହେଉଛି। ସେ ଯେଉଁ କିଛି ଅସୁବିଧା ନାହିଁ। ସେ ଯେଉଁ ମଳଟା ଯଦି ସେ ଯେଉଁ ପାଣିଟା ଯେଉଁ ପଟରେ ଯାଉଛି, ସେ ବାଟଟାକୁ ଟିକେ ତାଡ଼ିକି ଯଦି ବଡ଼ କରିଦେବ, ତାହେଲେ ଭୁସୁ ଭୁସୁ ହେଇ ପାଣି ପଡ଼ିବ। କାଲି ସେଟା କରୁନି ବ୍ୟବସ୍ଥା ମିସ୍ତ୍ରୀ।
ଛି, କେଡ଼େ ଅପରିଷ୍କାର ଲୋକଟା କେଜାଣି। ୟା ପାଇଁ ମୁଁ ଏନୁ ଗାତଟାକୁ ବଡ଼ କରିବିନି ଆଉ କ'ଣ? ଭଲ କଥା କହୁଛି ଆଉ।
ଶୁଣ, ଅତିଥି ଦେବ ଭବ। ଏଇ, ତୁ ଏଠି କ'ଣ କରୁଛୁ?
କ୍ଷୀର ପିଉଛି, ଦେହରେ ଶକ୍ତି ଆସିବ।
ଦେଖୁଛୁ, ଗୋଟା ମଉସା ଭଳି ସେ ମୋତେ ଭାବୁଛି, ମୁଁ ସେମିତି କରିପାରୁଛି ବୋଲି ନା ଆଉ। ବୁଝିପାରୁଛୁ?
ଆଉ ମୁଁ ଛୋଟ ପିଲା ରୋଲ୍ କରୁଛି ବୋଲି ଏତେ ଦିନ ଏପର୍ଯ୍ୟନ୍ତ ଗଲା ଘରେ ରହିଛୁ ନା ଆଉ।
ହଁ, ତୁ ସେ ଯେଉଁ ବ୍ଲାଉଜଟାକୁ କ'ଣ ନେଇକିରି କରୁଥିଲୁ, ସେ ରାଗୁଥିଲା।
ବ୍ଲାଉଜଟା ତାକୁ ଘରକୁ ସ୍ତ୍ରୀ ପାଇଁ ନେବି ବୋଲି ଧରିଥିଲି, ଯେମିତି ଆସି ପହଞ୍ଚିଲା ସାଙ୍ଗେ ଛୋଟ ପିଲା ରୋଲ୍ ଦେଖେଇଲି ଆଉ।
ତୁ ଭାବୁଛୁ ଯେ ତୁ ଏମିତି କେତେବେଳେ ଧରା ପଡ଼ିଯିବୁ, ସବୁବେଳେ ପାଟିରେ ଆଙ୍ଗୁଠି ପୁରେଇକି ରହୁଥିବୁ।
ଛୋଟ ପିଲା ଆକ୍ସନ ଆଇଲା ମାନେ।
ହଁ, ମୋ ଯୋଗୁଁ ମୁଁ ଗୋଟେ ମଉସା ଅଛି ବୋଲି ମାନେ ବୁଢ଼ା ରୋଲ୍ କରୁଛି ଠିକରେ ବୋଲି ଚାଲିଛି, ନହେଲେ
ଚାଲିଛି। ମୁଁ ଏଇ ଛୋଟ ପିଲା ରୋଲ୍ କରି ନା କେତେ ଚକମା ଦେଖେଇ ଦେଇଛି, ଦେଖ କେତେ ଜିନିଷ ପଇଛି, ଦେଖିବ।
କ'ଣ?
ଦେଖ ଖାଲି।
ଆସିଲେ ନା ହେଇ, ଏଇଟା କ'ଣ? ତାହେଲେ ଡେଲି ପିଲାପିଲି କରିବି ଆଉ। ଠିକ ଅଛି। ବୁଢ଼ା ବୁଢ଼ା ବଢିଆ ହେଇଛି, ମୁଁ ନେଇଯାଇଛି। ଆହୁରି ବହୁତ ଜିନିଷ ରଖିଛି।
କେହି ନାହାନ୍ତି ନା?
ନା, କେହି ନାହାନ୍ତି।
ରହିଥା, କ'ଣ ମୁଣ୍ଡ କୁଣ୍ଡେଇ
ଭାରି କଷ୍ଟ ହବନି ଦେଇ ଦେଖେ ଦେଖିବ ପୁଣି ଭାରି
ଜଣା ପଡ଼ିବନି, ଜଣା ପଡ଼ିବନି।
ଆଜି ଭୋରୁ ଭୋରୁ ପଳେଇବା, ବେଶୀ ଆଉ ରହିବାନି ଏଠି।
ନା।
ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଯାହା ଅଛି ପୁରା ଦେ, ଆରାମରେ କଟିଆ ଆଉ। କିନ୍ତୁ ଖାଇବା ଏଠି ଭଲ ହଉଛି ସବୁ।
ଖାଇବା ଭଳିଆ ମାନେ ଆଜି କାଲି କହିଥିଲେ ମାଛ କରିବ ବୋଲି। ମୁଁ କହିଲି ମୋ
ଆଙ୍କର ସବୁଠାରୁ ମଟନଟା ଭାରି ଟେଷ୍ଟ। ହାତ ଚାଟି ଖାଇବା ପୁରା ବଢ଼ିଆ ଟେଷ୍ଟ। ଆଉ କିଛି ରହିବା ନା ପଳେଇବା।
ମିଛ କଥା କାହିଁ କହୁଛୁ? କିଏ ଗୋଟା ଶୁଣିଲା ବୋଧେ। ଆଜ୍ଞା ପୁଅ, ଓ ଇଏ ବନ୍ଧାବନ୍ଧି କରୁଥିଲି।
ଏ କଲ୍ୟାଣୀ, ଟିକେ ଝାଡୁଟା ଆଣିଲ।
ହଁ। ହଁ, ଇଏ ଘରଟା ଟିକେ ଝାଡ଼ୁ କରିଦେଲେ।
କ'ଣ କରିବ?
ଏ ଦିଅ, ମୁଁ ଝାଡ଼ୁ କରିଦେଉଛି।
ଏଇଟା ଶଳା।
ଦେଲ।
କଣ ସବୁ କଥା ହଉଥିଲ? ମୁଁ ଘଣ୍ଟେ ହେଲା ସବୁ ଛତିକି ଶୁଣୁଛି ସେଠି। କହିଲା କଣ ନା ଗୋଟେ ଚୁଟି ଖଣ୍ଡେ ଲଗେଇକି ସେଠି ଆକ୍ଟିଂ କରୁଛନ୍ତି ଆମ ଘରେ ଆସି। ଚୋର ଖଣ୍ଟ କୋଉଠିକା। ଚୋର ଟାଉଟର।
କମ ଟାଉଟର, ବୁଢ଼ା ଟାଉଟର ଇଏ। କବାଟ ଦେଇ ଏ କଥା ଆଲୋଚନା କରିଥାନ୍ତୁ, ଏତେ କଥା ହେଇଥାନ୍ତା।
ଛୋଟ ପିଲା ଓ ଭୁଲ ହେଇଗଲା ଆଜ୍ଞା।
ତାପରେ ବି ଦେଖୁନୁ, ଲଜ୍ଜା ସରମ ନାହିଁ ତାଙ୍କ ଭିତରେ।
ତୁମେ ଆହୁରି
କଷ୍ଟରେ ମୁଁ ଛୋଟ ପିଲା ରୋଲ କରୁଥିଲି, ସବୁ ଆରି ପାଇଁ ହେଲା।
ଚାଉଟ
ଭଲ ହେଇଛି ନା? ଭଲ ହେଇଛି। ଏଇ, ୟାକୁ ଥାନାକୁ ନବ।
ଦିଅ, ଦିଅ।
ଥାନା କଥା କୁହନ୍ତୁ।
ଥାନାରେ ଦିଅ, ତମେ ଥାନାରେ ଦେଲ।
ଏ, ଚାଲ ଥାନା, ଚାଲ ଥାନାକୁ ଚାଲ। ଚାଲ, ଚାଲ।
ପଳେଇଲା, ପଳେଇଲା ଆଜ୍ଞା।
କୁଆଡ଼େ?
ଆକୁ ଧରନ୍ତୁ, ମୁଁ ଯାଉଛି।
ଆଜ୍ଞା ଶୁଣନ୍ତୁ, ଆପଣ ତ ଏତେ କଥା କଲେ, ଏତେ ସେବା କଲେ, ଆଉ ଆପଣମାନେ ପରା କହୁଥିଲେ ଅତିଥି ଦେବ।
ଚାଲ ଥାନାକୁ ଚାଲ।